ଯେ ମହାପ୍ରଭୁ ବଡ଼ ଠାକୁର ବଳିୟାର ଗୋପାଳ ବଳଦେବ ଠାକୁରେ ବର୍ତ୍ତମାନ ବିରାଜମାନ କରୁଛନ୍ତି, ରଥାରୂଢ଼ ହୋଇଛନ୍ତି। ଉତ୍ତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ରୟତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଆହା, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମବ୍ରହ୍ମ ପରମ ଆତ୍ମାଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ଆମେମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ଯତ୍ରାସ୍ତେ ଦାରବ ତନୁ ଶ୍ରୀସହ ମାନୁଷ ଲୀଳୟା, ଦାରୁ ଶରୀର ଧରିଛନ୍ତି ମାତ୍ର ମଣିଷ ଭଳି ଲୀଳା କରୁଛନ୍ତି ମହାପ୍ରଭୁ। ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଏ ଯାତ୍ରା କେହି ମନକୁ କରୁନି, କିଏ କାହା ଖୁସି ପାଇଁ କରୁନି। ନିଜେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସତ୍ୟଯୁଗରେ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ତୁମେ ଏହି ଯାତ୍ରା କରାଇବ। ଏଇ ଯେଉଁ ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ମହାବେଦୀ ଯାତ୍ରା, ଦଶାବତାର ଯାତ୍ରା, ଆମେ ଯେଉଁ ପବିତ୍ର ଯାତ୍ରାକୁ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଯାହାକୁ ଶାସ୍ତ୍ରକାରମାନେ, ବିଦ୍ୱାନମାନେ, ପଣ୍ଡିତମାନେ ଏଡ଼େ ସୁନ୍ଦର ଭାବରେ ନାମାଙ୍କିତ କରିଛନ୍ତି, ତା ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁଙ୍କର ପହଣ୍ଡି। ଏବେ ବଡ଼ ଠାକୁର ଧୀରେ ଧୀରେ ସେଇ ଯେଉଁ ଫାଳ ଫାଳ ତାଳ କାଠରେ ବନ୍ଧା ଯେଉଁ ଚାରମାଳ ସବୁ ବନ୍ଧା ହେଇଛନ୍ତି, ଆରୂଢ଼ ହେଉଛନ୍ତି। ସେପଟେ ସୁଭଦ୍ରା ମା ସେ ମଧ୍ୟ ରଥ ଉପରେ ଚଢ଼ିବା ପାଇଁ ବା ବିଜେ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଦେଖନ୍ତୁ, ଠିକ୍ ଭାବ ତାଳଧ୍ୱଜ ରଥରେ ମହାପ୍ରଭୁ ବଡ଼ ଠାକୁର ଯାଇ ପହଞ୍ଚି ଗଲେଣି। ସୁନ୍ଦର ଟାହିଆ, ସୁଦୃଶ୍ୟ ଟାହିଆ ଆଜି ଭକ୍ତମାନଙ୍କ ଦ୍ୱାରା, ଦଇତା ସେବକମାନଙ୍କ ଦ୍ୱାରା ସୁରକ୍ଷିତ ଭାବରେ, କାହିଁକିନା ଦଇତାମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗରକ୍ଷୀ, ଅଙ୍ଗ ସେବକ। ସେମାନେ ଯେଭଳି ଭାବରେ ମହାପ୍ରଭୁଙ୍କର କୌଣସି ଅଂଶ କିଛି କ୍ଷୟ ନ ହୁଏ, କ୍ଷତ ନ ହୁଏ, ତାଙ୍କର ବ୍ୟବହାର ହେଇଥିବା ଇଏ ହେଉଛି ନିର୍ମାଲ୍ୟ। କାରଣ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ପୁଷ୍ପ ଚନ୍ଦନମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ସେଇ କଳା ଆଖି ଏକା ନିଜର, ଏଇ କେତେ ଆପଣାର, କେତେ ନିଜର, କେତେ ପ୍ରାଣର ଠାକୁର ପ୍ରଭୁ। ଆଜି 2 ବର୍ଷ ଧରି ପ୍ରତୀକ୍ଷା ଥିଲା ଭକ୍ତମାନଙ୍କର। ବଡ଼ଦାଣ୍ଡକୁ ଭକ୍ତମାନେ ଆସିପାରିନଥିଲେ। ଧନ୍ୟ ସେ ଶ୍ରୀକ୍ଷେତ୍ରବାସୀ, ସେ ମଧ୍ୟ ସରକାରଙ୍କର ସମସ୍ତ କଟକଣା ମାନି ନିଜ ଘରୁ ବାହାରି ନଥିଲେ। କାହିଁକି? ଆମର ପଛେ ସବୁ ଚୁଲିକି ଯାଉ, ଆମ କାଳିଆ ଭଲରେ ଥାଉ। ଶ୍ରୀକ୍ଷେତ୍ରବାସୀମାନଙ୍କର ଯେଉଁ ଭାବ ଥିଲା ମହାପ୍ରଭୁଙ୍କ ପ୍ରତି, ନିଜ ଛାତ ଉପରକୁ ବି ଚଢ଼ି ନଥିଲେ, କେବଳ ମୁଁ ମହାପ୍ରଭୁଙ୍କର ଯାତ୍ରା ଟିକେ ସୁରୁଖୁରୁରେ ସମ୍ପନ୍ନ ହଉ। ସେଇଦିନ ପରା 1866 ମସିହାର କଥା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ବେଳେ ସେଇଦିନ ଭକ୍ତମାନେ ଆସିଥିଲେ। ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଥିଲେ, ପେଟ ଯାଇ ପିଠିରେ ଲାଗିଥିଲା, ମାର ସ୍ତନରେ ଟିକେ କ୍ଷୀର ନଥିଲା ଛୁଆକୁ ଖାଇବାକୁ ଦେବା ପାଇଁ। ପୁଅ କୋଳରୁ ଗଳି ଗଡ଼ି ମରୁଥିଲା, ସ୍ୱାମୀ ପାଖରୁ ସ୍ତ୍ରୀ ମରିଯାଉଥିଲା, ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଉଥିଲା, ଭାଇ ପାଖରୁ ଭଉଣୀ ମରିଯାଉଥିଲା। ତଥାପି ଏ ଜାତିର ଏଡ଼େ ଅସ୍ମିତା, ମରିବା ତ ମରିବା, ଜଗନ୍ନାଥଙ୍କ ପତିତ ପାବନ ବାନାକୁ ଚାହିଁ ମରିବା। ଛୁଟି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ। ତତ୍କାଳୀନ ବ୍ରିଟିଶ ସରକାର କହିଲା, ଆରେ ଇଏ କାଠ ଦିଅ ପାଖରେ ଭୋଗ ନ ଲଗେଇ ଇଏ କାଙ୍ଗାଳ ଗୁଡ଼ାକ ଦେଇଦିଅ, କାଙ୍ଗାଳି ଭୋଜନ ବଞ୍ଚିଯିବେ ବିଚରା। ଗୋଟିଏ ବୁଢ଼ୀ ମାଟିଏ ବାଲେଶ୍ୱର ନିକଟସ୍ଥ ଜଳେଶ୍ୱରରୁ ଆସିଥିଲା। କହିଲା, କ'ଣ କହିଲୁ ଫିରିଙ୍ଗି, ତୁ ତାକୁ ଉପାସ ରଖି ଆମକୁ ଖାଇବାକୁ ଦେବୁ? ଆରେ ନା ନା, ଆମେ ପଛେ ମରିଯାଉ, ମୋ ସ୍ୱାମୀ ମରିଯାଏ ମୁଁ ରାଣ୍ଡ ହୁଏ, ମୋ ପୁଅ ମରିଯାଉ ମୁଁ ଆଣ୍ଠୁକୁଡ଼ି ହୁଏ, କିନ୍ତୁ ମୁଁ ମୋ କାଳିଆକୁ ଉପାସ ରଖି ଖାଇବି ନାହିଁ। ଏଇ ଜାତିର ଅସ୍ମିତା, ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜେନେ ଏ ଭବ ଭରମେ। ଦିନେ ସମୟ ଥିଲା ଆମ ମହାମାନ୍ୟ ଗଜପତି ମହାରାଜା ଏଇ ମହା ହେଇଯାଇଥିଲେ, ସେଇଥିପାଇଁ ଦେଖିବେ ପତିତ ପାବନ ବସିଛନ୍ତି କୋଉଠି? ଗୁମୁଟ ଭିତରେ। କାହିଁକି? ଯେତେବେଳେ ଧର୍ମକୁ ପରିବର୍ତ୍ତନ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବେଳେବେଳେ ବିଭିନ୍ନ ଅବତାର ନେଇକରି ଆସନ୍ତି, କିନ୍ତୁ ସତ୍ୟଯୁଗରୁ ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛନ୍ତି।
ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମାଧସ୍ତନ। ସେ ସତ୍ୟଯୁଗର ରାଜା। ସିଏ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ଏଠି କରେଇଛନ୍ତି ମହାପ୍ରଭୁ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରୁମୂର୍ତ୍ତି ସୃଷ୍ଟି ହେଇଛନ୍ତି। ତ ସେତେବେଳେ ମହାପ୍ରଭୁ କହିଛନ୍ତି ମାନବୀୟ ଲୀଳା କରିବେ ବୋଲି। ଆଜି ସେଇ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଏବେ ଆମେ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ।